ପକେଇ ସାରିଲେଣି ଏଠି, ଆପଣମାନେ ଦେଖିପାରୁଥିବେ। ଯାହା ଚିକେନ୍ ପକୋଡ଼ାର ଗୋଟେ ୟୁନିକ୍ ଷ୍ଟାଇଲ୍ ତାଙ୍କର। ଆରେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ଫାଷ୍ଟ ଫ୍ଲାଇଟ୍କୁ। ଆମର ଏଠି ଟିକେଟ୍ ଚେକ୍ ହେବ, ଚେକ୍ କରିକି ଆମେ ପଳେଇବା। ଯିବା ପୂର୍ବରୁ ଆମର ଫ୍ଲାଇଟ୍ରେ ଆମେ ଟିକେ ମଟନ୍ ଭାତ ସୁର ଭାଇଙ୍କ ପାଖରେ ଖାଇ ଦେଇକି।
नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ବହୁତ ଦିନ ପରେ ବ୍ଲଗ ପଡ଼ୁଥିବ, ମୁଁ ବୁଝିପାରୁଛି। 5ରୁ 7 ଦିନ ପରେ ବ୍ଲଗ ଆସୁଛି, କାରଣ ମୁଁ ଅବିକା ଚାଲିଲି ଗୋଟେ ବଡ଼ ଟ୍ରିପ୍ରେ। 7 ଦିନ 6 ଦିନ ଭଳିଆ ଟ୍ରିପ୍ଟା ଅଛି। ବଢ଼ିଆ ବଢ଼ିଆ ବ୍ଲଗ ଆପଣମାନଙ୍କ ପାଇଁ ଆସିବ। ମାନେ କୁଆଡ଼େ ଯାଉଛି, କ'ଣ କରୁଛି, ଅବିକା ତ ଫିଲହାଲ ମୁଁ ଅବିକା ରିଭିଲ୍ କରୁଛି। ଅବିକା ମୁଁ ଯାଉଛି ଉତ୍ତରପ୍ରଦେଶର ଗୋଟେ ପାର୍ଟ, ଯେଉଁଟାକି ହେଉଛି ବନାରସ। ତ ମୁଁ ଆଜି ଯାଉଛି ବନାରସ। ବନାରସ ପରେ ଅଲଗା ଟ୍ରିପ୍ ଅଛି, ତାପରେ ଅଲଗା ଟ୍ରିପ୍ ଅଛି, ତାପରେ ଅଲଗା ଟ୍ରିପ୍ ଅଛି। କୁଆଡ଼େ କୁଆଡ଼େ ଯିବି, କ'ଣ କ'ଣ କରିବି, ସବୁ ଆପଣଙ୍କୁ ଦେଖେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବହୁତ ଦିନ ପରେ ଆଉ ଏଥରକ ଯେଉଁ ଟ୍ରିପ୍, ନା ମୁଁ ରାହୁଲ ଭାଇ ସାଙ୍ଗେ ଯାଉଛି, ନା ମୁଁ ରଶ୍ମି ଭାଇ ସାଙ୍ଗେ ଯାଉଛି, ନା ମୁଁ ବିକାଶ ଦାଙ୍କ ସହିତ ଯାଉଛି, ନା ମୁଁ ଆଉ କାହା ସହିତ ଯାଉଛି। ମୁଁ ଯାଉଛି ଫ୍ୟାମିଲି ସହିତ। ତ ପୁରା ଅଥେଣ୍ଟିକ୍ ଫ୍ୟାମିଲି ଟ୍ରିପ୍ ଆପଣ ଦେଖିବେ। ତାପରେ କଥା ହେଉଛି କି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଯାଉଛି ପ୍ଲେନ୍ରେ ବସିବା ପାଇଁ। ମିଛ କଥା ମୁଁ ଜମା ବି କହିବିନି। ମୋ ଦିହାତିରେ ମୁଁ ପ୍ଲେନ୍ରେ ବସିନଥିଲି କି ମୁଁ କେବେ ଭାବିନଥିଲି କି ମୁଁ କେବେ ଫ୍ଲାଇଟ୍ରେ ବସିକି କୁଆଡ଼େ ଗୋଟେ ଯାଇପାରିବି, କାରଣ ଫ୍ଲାଇଟ୍ ଟିକେଟ୍ ଆପଣମାନେ ଜାଣିଛନ୍ତି। କିନ୍ତୁ ଅବିକା ଯେହେତୁ ୱିଥ୍ ଟାଇମ୍ ଆପଣମାନଙ୍କ ସପୋର୍ଟ ଲାଗି ଯେହେତୁ ଟିକେ ଠିକ୍ଠାକ୍ ଅଛି, ତ ସେଥିପାଇଁ ଫାଇନାଲି ମାନେ ସେତିକି ଔକାତ ହେଇପାରିଲା କି ଟିକେଟ୍ ଗୋଟେ ବୁକ୍ କରିକି ମୁଁ ଯାଇପାରିବି। ତ ସେଥିପାଇଁ ଦେଖନ୍ତୁ, ମମି ବାପା ସେ ଯେତେବେଳେ ଚାହିଁବେ ସେତେବେଳେ ଯାଇପାରିବେ, କିନ୍ତୁ ମୁଁ ଯେତେବେଳେ ଚାହିଁବି ସେତେବେଳେ ଯାଇପାରିବିନି, କାରଣ ମୋତେ ଟିକେ ଭାବି ଚିନ୍ତି ପ୍ଲାନିଂ କରି ଇଏ କରି ଯିବାକୁ ପଡ଼ିବ। କ'ଣ ପାଇଁ ନା ମୋର ଗୋଟେ ବ୍ଲାକି ଅଛି। ତ ବ୍ଲାକି ବିଷୟରେ ଆପଣ ଜାଣିପାରୁଥିବେ। ମମି ବାପା ଯେତେବେଳେ ଚାହିଁବେ ସିଏ ତାଙ୍କର ଯାଆନ୍ତି, ସିଏ କୁଆଡ଼େ କୁଆଡ଼େ ବୁଲିକି ଆଇଲାଣି, କିନ୍ତୁ ମୁଁ ଯାଇପାରେନି, କାରଣ ବ୍ଲାକିର ଖୟାଲ ମୋତେ ରଖିବାକୁ ପଡ଼ିବ। କିନ୍ତୁ ଏଥରକ ଗୋଟେ ଡଗ୍ ହାଉସ୍ରେ ବ୍ଲାକିକୁ ଛାଡ଼ିବି। ସେ ସବୁ କାମ ଅଲରେଡ଼ି ଆପଣ ଭିଡ଼ିଓ ଦେଖିଲା ବେଳକୁ ହେଇଯାଇଥିବ। ଜୟଦେବକୁ ମୁଁ ଫୋନ୍ କରିଦେଇଥିଲି, ଜୟଦେବ ଅବିକା ଆସୁଥିବ ମୋତେ ନେବାକୁ, ତ ସେ ନେଇକି ଯିବ। ଆଉ ଯେମିତି କହିଲି ଭାଇ, ମିଡ଼ିଲ୍ କ୍ଲାସ୍ ଲୋକ ଫ୍ଲାଇଟ୍ରେ ଫ୍ରିକ୍ୱେଣ୍ଟଲି ଫ୍ଲାଏ କରିବେ, ଇଏ କରିବେ, ସିଏ କରିବେ, ସେମିତି କିଛି ବି ନାହିଁ। ଆଉ ବହୁତ କଷ୍ଟରେ ଗୋଟେ ଟିକେଟ୍ କରିକି ମୁଁ ଯାଉଛି। ଆପଣମାନଙ୍କ ସପୋର୍ଟ ଦରକାର, ବାସ୍, ଆଉ କିଛି ନାହିଁ। ବହୁତ ପଇସା ଏ ଟ୍ରିପ୍ରେ ଖର୍ଚ୍ଚ ହେବ, ତ ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ସପୋର୍ଟ ଟିକେ ଭାଇକୁ ନ କରିବେ, କିଛି ଲାଭ ହେବନି। ତାପରେ କଥା ହେଉଛି କି ମୁଁ କାର୍ଡ଼ କରିଛି, ମାନେ ମୋର କ୍ରେଡ଼ିଟ୍ କାର୍ଡ଼ ଦୁଇଟା ତିନିଟା ଅଛି, ସେଥିରେ ସବୁଥିରେ ଲଞ୍ଚ ଆକ୍ସେସ୍ ଅଛି। ତ ଏୟାରପୋର୍ଟରେ ଗୋଟେ ଲଞ୍ଚ ଥାଏ, ତ ସେ ଲଞ୍ଚରେ ଆପଣ ଯାଇକି ସବୁ ଜିନିଷ ଗୋଟେ ଟଙ୍କାରେ, 2 ଟଙ୍କା ନା ଟଙ୍କାଟା ଦେଇ ଖାଇପାରିବେ। ତ ଦେଖିବା ସେଇଟା ମୋର ହେଇପାରୁଛି କି ନାହିଁ, ଭୁବନେଶ୍ୱରରେ ସେ ଲଞ୍ଚର ଆକ୍ସେସ୍ ଅଛି କି ନାହିଁ, କ'ଣ ଅଛି କ'ଣ ନାହିଁ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇବି। ଫାଷ୍ଟ ଫ୍ଲାଇଟ୍, ଚାଲନ୍ତୁ ଦେଖିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ଭୁବନେଶ୍ୱର ଏୟାରପୋର୍ଟ ମୁଁ ଖାଲି ଦୁଇଥର ଯାଇଥିଲି ଡ୍ରପ୍ କରିବାକୁ, କେବେ ବି ତା ଭିତରକୁ ଯାଇନି। ଟୋଟାଲି ଜିରୋ ଆଇଡ଼ିଆ ତା ଭିତରେ କ'ଣ ହେଉଛି। ତ ଚାଲନ୍ତୁ ଫାଷ୍ଟ ଫ୍ଲାଇଟ୍ ଏନ୍ଜୟ କରିବା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ଯୋଉଠି ଷ୍ଟାର୍ଟ କରିଥିଲି, ମୁଁ ତ ନିଜେ ବି ଜାଣିନି କେଉଁଠି ଷ୍ଟାର୍ଟ ହେଇଛି, କେଉଁଠି ଏଣ୍ଡ ହେଇଛି। ଅବିକା ଆମର ବେଙ୍ଗଲ ଦା ଆସିଯାଇଛନ୍ତି। ଆମେ ଅବିକା ଯାଉଛୁ, ମୋତେ ସିଏ ଯାଉଛି ଛାଡ଼ିବାକୁ ଏୟାରପୋର୍ଟରେ, କାରଣ ସ୍କର୍ପିଓରେ 7ଟା ଖଣ୍ଡେ ଲୋକ ଯିବେ, ଆଉ ତ ମୁଁ ଏକଲା ତା ଭିତରେ ଆଉ ଜାଗା ହେବି ନାହିଁ। ତେଣୁ ମୋତେ ଆସିଲା ବେଙ୍ଗଲ ଦାକୁ ମୁଁ ଡାକିଲି, ଯିବୁ। ଯିବା ପୂର୍ବରୁ ଆମର ଫ୍ଲାଇଟ୍ରେ ଆମେ ଟିକେ ମଟନ୍ ଭାତ ସୁର ଭାଇଙ୍କ ପାଖରେ ଖାଇ ଦେଇକି ବାହାରିଲୁ। ଆଉ ଟିକେ ଖାଇକି ବାହାରିଲି। ଏବେ କେମିତି କ'ଣ ଚାଲିବି, କେମିତି ଯିବି? ଏବେ ଏୟାରପୋର୍ଟ ପହଞ୍ଚିବାକୁ ଆହୁରି ଟାଇମ୍ ଅଛି। ଅବସ୍ଥା ଖରାପ ହେଇଗଲାଣି। ଓଃ, ତ ବେଙ୍ଗଲ ଦା ମୋତେ ଏଠି ଛାଡ଼ିକି ସେ ଅବିକା ବାହାରିଲେ। ବାକି ମୁଁ ଏଠି କ'ଣ କେମିତି କରିବି, ମୁଁ କିଛି ଜାଣିନାହିଁ। ଫାର୍ଷ୍ଟ ଟାଇମ୍ ଆଉଛି। ବାକି ପହଞ୍ଚିବା, ଭିତରକୁ ଯିବା, ଦେଖିବା କେଉଁ ବାଟେ ଯିବି, କ'ଣ କରିବି, କିଛି ଆଇଡ଼ିଆ ନାହିଁ।
ମୋଏ ମୋଏ ହେଇଗଲା ନା?
ସେଇ ବା।
5ଟା ବେଳେ ଫ୍ଲାଇଟ୍, ଗୋଟେ ବେଳୁ ଆସିକି ପହଞ୍ଚିବେ।
ଆରେ, ମୋର ଭିତରେ ଅଲଗା କାମ ଅଛି, ମୁଁ ସେଥିପାଇଁ ଆଇଛି। କିନ୍ତୁ କ'ଣ କେମିତି କରିବି, କ'ଣ କରିବି, କିଛି ଠିକ୍ ଠିକଣା ନାହିଁ। କେଉଁ ବାଟେ ଏଣ୍ଟ୍ରି କରିବି, କେଉଁ ବାଟେ ଏକ୍ଜିଟ୍ କରିବି, ନୋ କମ୍ପ୍ଲିଟ୍ ଜିରୋ ଆଇଡ଼ିଆ। ବାକି ଦେଖିବା କ'ଣ ହେଉଛି। ଆଉ ଭିତରକୁ ଆସିଗଲି ଭାଇ, ଅଲଗା ପ୍ରକାର ଲାଗୁଛି ଆ ଭିତରେ।
ଏତେ ମାନେ ବସ୍ ଷ୍ଟାଣ୍ଡ ବୁଲି ବୁଲି ତାଙ୍କୁ କହି କହି କି ଏୟାରପୋର୍ଟ ଭଳିଆ, ଏୟାରପୋର୍ଟ ଭଳିଆ ଲାଗୁଛି। ଅବି ଆକ୍ଚୁଆଲି ଏୟାରପୋର୍ଟ ଦେଖିଲା ବେଳକୁ ମଜା ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ। ଏଇଟା କ୍ରେଡ଼ିଟ୍ କାର୍ଡ଼ ମୋ ପାଖରେ ଅଛି ତିନିଟା, ହେଲା। ସେ ତିନିଟା ଆଗ ଏଠି ଭ୍ୟାଲିଡ଼ ନାହିଁ, ମାନେ ଆଙ୍କର ଯେଉଁ ଲଞ୍ଚଟା, ସେ ଲଞ୍ଚରେ ଭ୍ୟାଲିଡ଼ ନାହିଁ। Tag someone to have the camera track them. Tracking on ହେଇଯାଇଛି ବାଉଳରେ। ତ ଯେମିତି କହୁଥିଲି, ମାନେ ତିନିଟା କାର୍ଡ଼ ମୋର, ତିନିଟା କ୍ରେଡ଼ିଟ୍ କାର୍ଡ଼ ଏଠି ୟାଙ୍କର ଟାଇ ଅପ୍ ନାହିଁ। ବାର୍ଡ଼ ଲଞ୍ଚରେ କିଛି ଆପଣଙ୍କୁ ମିଳିବନି। ଏଠି କେବଳ ମାନେ ଯେଉଁ ଭଲ ଭଲ, ମାନେ କ'ଣ ଅଲ୍ଟ୍ରା ଲକ୍ଜରୀ କାର୍ଡ଼ ଯେଉଁଗୁଡ଼ା, ସେଇଗୁଡ଼ା କେବଳ ଆଭେଲେବୁଲ୍। ଏଇ ଯେଉଁ ଛୋଟ ମୋଟ କାର୍ଡ଼, ଲକ୍ଷେ ଲିମିଟ୍, 1.5 ଲକ୍ଷ ଲିମିଟ୍, ଏଗୁଡ଼ା ସେ ପଚାରନ୍ତିନି। ମିନିମମ୍ 5 ଲକ୍ଷ ଗୋଟେ ଲିମିଟ୍ ଥିବ, ତାହେଲେ ତୁମେ ଯାଇପାରିବ। ଏହା ହେଉଛି କଥା। ଫାଷ୍ଟ ଫ୍ଲାଇଟ୍ ଭାଇ, କମ୍ପ୍ଲିଟଲି ଏକ୍ସାଇଟେଡ଼ ଆଉ କମ୍ପ୍ଲିଟଲି ନର୍ଭସ୍ ବି। ଦେଖିବା କ'ଣ ହେଉଛି। ଆଉ ଏଇଠି ଜଣେ ସବସ୍କ୍ରାଇବର ଭାଇ ମିଳିଲେ, ତାଙ୍କୁ ସବୁ ପଚାରିଲି, ସେ ସବୁ ବୁଝେଇ ବାଝେଇ ଦେଲେ। ଚାଲିଲୁ ଆମେ ଆଉ କ'ଣ।
धैर्य और समझ के लिए धन्यवाद। Air IndiGo customer
ଅବିକା ଆମେ ଆମ ବୋର୍ଡ଼ିଂ ପାସ୍ ଧରିକି ଯାଉଛୁ। ସେ ଅବିକା କହିଲେ କି ତୁମେ ବ୍ୟାକ୍ କ୍ୟାମେରାରେ ଏଠି କିଛି କରିପାରିବନି, ବ୍ୟାକ୍ କ୍ୟାମେରାରେ ଆମ ଷ୍ଟାଫ୍ ହେରିକା ପଳେଇ ଆସିବେ, ତ ତୁମେ ଯାହା କରିବ ଫ୍ରଣ୍ଟ କ୍ୟାମେରାରେ କରିବ। ତ ମମ୍ ବାବା ମୁଁ ଚାଲିଲୁ ବୋର୍ଡ଼ିଂ ପାସ୍ ଧରିକି, ଫାଷ୍ଟ ଫ୍ଲାଇଟ୍। ମୁଁ ଅବିକା ଟିକେ ଏୟାରପୋର୍ଟ ଟୁର୍ ମାରୁଛି। ମାନେ ଫାଇନାଲି ଏଇ ଜାଗାଟା ଆମର ଭାଇ ଦୁଇ ଜଣ ଦେଖାହେଲେ, ତ ତାଙ୍କ ସାଙ୍ଗେ ଟିକେ ଫଟୋ ଫଟୋ ଉଠଉଥିଲେ ଏଇ ଦୁଇ ଜଣ ଭାଇ। ତ ମୁଁ ଯେମିତି କହୁଥିଲି, ମାନେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆଉଛି। ଏଇ ଜାଗାକୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ସେ ତ ମନା କରୁଛନ୍ତି ବ୍ୟାକ୍ କ୍ୟାମେରା ଦେଖେଇ ହେବନି। ଆଉ ଏଇ ଦେଖନ୍ତୁ, ଏଇ ଯେଉଁ ଜାଗା, ଏଇ ଯେଉଁ ରନୱେ, ମାନେ ଓଫ, ଅଲଗା ପ୍ରକାର। ଏଇ ଭିତରେ, ଏଇ ଭିତରେ ଦେଇକି ମୁଁ ଥରେ ଭାଇଜାଗରେ ଯାଇଥିଲି, ଡୁପ୍ଲିକେଟ୍ ଏୟାରପୋର୍ଟ। ଅବିକା ଅରିଜିନାଲ୍ ଏୟାରପୋର୍ଟ ଯିବା। ଓହୋ ଭାଇ, ଏକ୍ସାଇଟମେଣ୍ଟ ଅଲଗା ପ୍ରକାର ଲାଗୁଛି। ମୋ ତ ଆମର ହେଉଛି ତଳଟା, ମୁଁ ଟିକେ ଉପରକୁ ବୁଲିବାକୁ ଆଇଛି। ଆମର ହେଉଛି ତଳଟା, ତ ତଳେ ଆମେ ସବୁ ସେଇଠି ମମି ବାପା ବଇଛନ୍ତି ସେପଟରେ, ହେଲା କି। ସେଠି ମମି ମୋ ବ୍ୟାଗ୍ ଥୋଇକି କୁଆଡ଼େ ପଳେଇଲେଣି। ଏଇ ଜାଗାରେ ମୋ ବ୍ୟାଗ୍ଟା ଥୁଆ ହେଇଛି, ଏଇଠି ଦେଖାଉଛି। ଏଇ ନା ବାପା ଠିଆ ହେଇଛନ୍ତି, ଏଇ ବାବା ଠିଆ ହେଇଛନ୍ତି। ଏହା ହେଉଛି କଥା। ଆଉ ଆରେ, ଏଠି ଗୋଟେ କ'ଣ ବଡ଼ ଏମିତି କ୍ୟାଡ଼ବରିର ପୁରା। ଆରେ ପା, ମୁଁ ଏଇଟା ଦେଖିନଥିଲି। ୱାଓ, କ'ଣ ଗୋଟେ ଅଲଗା ପ୍ରକାର ଜିନିଷ। ଆଉ ଭାଇ, ରେଟ୍ ମୁଁ କହୁଛି, ସବୁ ରେଟ୍ ମାନେ ମୁଣ୍ଡ ଖରାପ ରେଟ୍। ଆଉ ଜୋତା ଫୋତା ପିନ୍ଧିକି ଆସିବେନି। ଜୋତା ଫୋତା ପିନ୍ଧିକି ଆସିଲା ମାନେ ଜୋତା ଫୋତା ଖୋଲିକି ସେଠି ଚେକିଂ କରିବାକୁ ପଡ଼ିବ। ମୋଜା ଜୋତା ଓହ୍ଲା, ଏତେ କଥା କିଏ କରିବ? ସେଇଥିପାଇଁ ମୁଁ କ'ଣ କଲି, ଚପଲ ପିନ୍ଧିକି ଆଇଛି, ସ୍ଲିପର ପିନ୍ଧିକି ଆଇଲି। କିଛି ଟେନସନ୍ ନାହିଁ, କେହି କିଛି କହିବାର ନାହିଁ କିଛି। ଏ ହେଉଛି କଥା। ଖାଇବା ପାଣି ଏଠି ମିନିମମ୍ ହେଉଛି ଲିଟରକୁ 70 ଟଙ୍କା। ଆଉ ଖାଇବା ତ ଛାଡ଼ି ଦିଅନ୍ତୁ। ଟଙ୍କା ଦେଇ ଯଦି ପାଣି ନ ପିଇବାକୁ ଚାହୁଁଛନ୍ତି, ତାହେଲେ ପାଣି ହ୍ୟାକ୍ ଆପଣଙ୍କ ପାଇଁ ଏଇଠି ଅଛି। ଡ୍ରିଙ୍କିଂ ୱାଟର୍ ଲେଖା ହେଇଛି, ବାସ୍ ଏଇଠୁ ପିଇବେ। 70 ଟଙ୍କା କିଛି ଖର୍ଚ୍ଚ କରିବା ଦରକାର ନାହିଁ। ଏ ପାଣି ବାହାରିବନି ଯଦି, ସେ ଅଲଗା କଥା। ମୋର ୱିଣ୍ଡୋ ସିଟ୍, ତ ସେଇଥିପାଇଁ ଅବିକା ମୁଁ ଲାଇନ୍ରେ ଠିଆ ହେଇଛି। ମୁଁ ଗଲା ପରେ ମମ୍ ବାବା ଯିବେ। ଆଉ ମୋର ଏଇ ଅବିକା କହିଲେ 1ରୁ 10, ତ 10 ମୋର ଅଛି, ସେଇଥିପାଇଁ ଅବିକା ଏଠି ଅପେକ୍ଷା କରିଛି। ବାକି ତାପରେ ସେମାନେ ସବୁ ଆସିବେ। ଆଉ ଅବିକା ବୋଧେ ଏୟାରପ୍ଲେନ୍ ମୋଡ଼୍ କରିବାକୁ କହିବେ। ଫାଇନାଲି ଏତେ ଦିନ ପରେ ଏୟାରପ୍ଲେନ୍ ମୋଡ଼୍ ମୋର କାମ ଦେବ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୋ ଫାଷ୍ଟ ଫ୍ଲାଇଟ୍କୁ। ତ ମାନେ ଆମର ଏଇଟା ଛୋଟ ପ୍ଲେନ୍ଟା। ଆଗରୁ ଯେଉଁଟା ସେପଟରେ ଯେଉଁଟା ସବୁ ଥୁଆ ହେଇଛି, ସେପଟେ ସବୁ ବଡ଼ ବଡ଼ ଗୁଡ଼ା ଅଛି, କିନ୍ତୁ ଏଗୁଡ଼ା ଏଇଟା ମାନେ ମୋତେ ଲାଗୁଛି ବହୁତ ହି ଛୋଟ ପ୍ଲେନ୍ଟା, ବହୁତ ହି ଛୋଟଟା। ଏଇଠି ଦେଖିପାରୁଥିବେ, ମାନେ ବହୁତ ଛୋଟଟା। ଆଉ ଏଇ ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ଗୋଟେ ଯେଉଁ ଥିଲା, ଅଲଗା ପ୍ରକାର ଏକ୍ସାଇଟମେଣ୍ଟ, ସେଟା ଟିକେ କମିଗଲା ଏ ପ୍ଲେନ୍ଟାକୁ ଦେଖିକି। ବାକି ମମି ହେରିକା ବୋଧ ହୁଏ, ହଁ, ଏଇ ବସ୍ରେ ଅଛନ୍ତି। ତ ମୁଁ ସେପଟେ ଥିଲି, ମମି ହେରିକା ଏପଟ ବସ୍ରେ ଅଛନ୍ତି। ମୋର ଯେହେତୁ 10 ନମ୍ବର ଥିଲା, ତ 1ରୁ 10 ଆମେ ଆଇଲୁ ସେ ପଛ ବସ୍ଟାରେ। 10ରୁ 20 ସବୁ ଅଛନ୍ତି ଏପଟରେ, ସେମାନେ ଆସୁଛନ୍ତି ଏଥିରେ। ଆଉ ବାକି ଏଇଟା ତ ହେଉଛି ପ୍ଲେନ୍ଟା। କିନ୍ତୁ ଫାଷ୍ଟ ଫ୍ଲାଇଟ୍, ଏତେ ଛୋଟ ପ୍ଲେନ୍ ଗୋଟେ ମଜା ଲାଗିଲାନି। ଆଉ ଟିକେ ବଡ଼ ହେଇଥାନ୍ତା, ଭଲ ଲାଗିଥାନ୍ତା। ଟିକେ ନାକୁ ଯାଇଥିଲି, ସେ ତ ଡାକିଦେଲେ, ଆଉ କ'ଣ କରିବା। ହଉ, ମମି ବାପା ଏଥିରୁ ଓହ୍ଲାନ୍ତୁ, ଓହ୍ଲେଇଲା ପରେ କଥା ହେବା। ଭିତରକୁ ଯାଇ ବସିବା, ତାପରେ କଥା ହେବା। ବାସ୍, ଅବିକା ଆମର ଏଠି ଟିକେଟ୍ ଚେକ୍ ହେବ, ଚେକ୍ କରିକି ଆମେ ପଳେଇବା। ମୋର ସୋଲୋ ଫଟୋ ଉଠେଇବା ପାଇଁ କେହି ନାହାନ୍ତି, କାରଣ ସେମାନେ ବସ୍ ଭିତରେ ରହିଗଲେ, ଅସୁବିଧା ହେଇଗଲା। ଆଉ ଖରାପ, ଆଉ କ'ଣ କରିବା। ଗୋଟେ ଏଇଠି ଗୋଟେ ଠିଆ ହେଇକି ଗୋଟେ ନବାର ଥିଲା ଫଟୋ, ଲାଇଟ୍ ଫଟୋ ଉଠେଇଦେବି, ତାପରେ ମୁଁ ଅଲଗା ଗୋଟେ କୋଉଠି ଉଠେଇଦେବି, ବାସ୍ ଯୋଡ଼ିଦେବି। ଆପଣମାନେ ତ ଜାଣିଛନ୍ତି, ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷ ତାର ମଜା ଅଲଗା। ପ୍ରଥମ ଥର ଆପଣ ଗୋଟେ ଜିନିଷ ଓପନିଂ କରିବାକୁ ଯାଉଛନ୍ତି ମାନେ ତାର ଗୋଟେ ମଜା, ଗୋଟେ ଏକ୍ସାଇଟମେଣ୍ଟ, ମାନେ ଗୋଟେ ଭିତରୁ ପୁରା ସେ ଭିତରୁ ଯେତିକି ଏକ୍ସାଇଟମେଣ୍ଟ ସେତିକି ନର୍ଭସନେସ୍। ଏଇ ଯେଉଁ ଟାଇମ୍ଟା ମାନେ ଏମିତି ପ୍ଲେନ୍ ନର୍ମାଲ୍ ଯାଉଥିବ, ମାନେ ନର୍ମାଲ୍ ଏଇ 10-20ରେ ଯାଉଥିବ, ତାପରେ ଭଡ଼କିନା ସ୍ପିଡ଼ ଧରିବ। ଆଉ ଦେଖନ୍ତୁ, ସ୍ପିଡ଼ ଧଇଲା ହେଲା। ମୁଁ ଖାଲି ଟିକେ ବି ଖୁସିରେ ମାନେ ହସୁଛି, ମାନେ ମିଛରେ। ଏ ଯେଉଁ ହସଟା ମିଛ ହସ, କିନ୍ତୁ ଭିତରୁ ଫାଟିକି ସରିଗଲାଣି ସବୁ। ଏଠି ଦେଖିପାରୁଥିବେ, ମାନେ ଗୋଟେ ରିଏଲ୍ ଡ୍ରୋନ୍ ଭ୍ୟୁ, ଯେଉଁଟା ଏରିଏଲ୍ ଭ୍ୟୁ, ମାନେ ପୁରା ୱିଣ୍ଡୋ ସିଟ୍ ପାଖରେ ବସି ଗୋଟେ ଭ୍ୟୁ। କିନ୍ତୁ ଏଇଟା ଛୋଟ ପ୍ଲେନ୍ଟା, ଏ ଗୋଟେ କିଛି ଗୋଟେ ମାନେ ଭଲ ଲାଗିଲାନି, ଗୋଟେ ଫିଲ୍ଟା ଆସିଲାନି। ଆଉ ଦେଢ଼ ଘଣ୍ଟାରେ ଆମେ ବାରାଣସୀରେ ପହଞ୍ଚିଗଲୁ।
ପହଞ୍ଚିଲୁ ବାରାଣସୀ ଏୟାରପୋର୍ଟରେ। ଆସିଲା ପରେ ଆମେ ଏଇଠି ହେଇଛୁ। ଏଇଟା ଗୋଟେ ବେଲ୍ଟ ଟାଇପ୍ର ଅଛି, କନଭେୟର ବେଲ୍ଟ। ଆଉ ଉପରେ ଆମର ସବୁ ଯାହାର ଯାହା ସବୁ ଲଗେଜ୍ ଥିବ, ସବୁ ଏଇପଟେ ଆସିବ। ଆଉ ଆପଣ ଯଦି କିଏ ନେଇଯାଇଥିବ, ସେ ପୁଣି ଅଲଗା କଥା। ଆଉ ଫାଇନାଲି 5 ମିନିଟ୍ ଖଣ୍ଡେ ପରେ ମୋ ବ୍ୟାଗ୍ ଆସିଗଲା। ଏଠି ଦେଖିପାରୁଥିବେ, ଏଠି ଆସିବ, ଆଉ ଆପଣଙ୍କୁ ଭଡ଼କିନା ଉଠେଇବାର ଅଛି। ରହ, ମମି ଖାଲି ଛାନି ଭାବୁଛି ଯେ ବ୍ୟାଗ୍ କିଏ ନେଇଯିବ ବୋଲି। ଦେଖିପାରୁଥିବେ, ପୁରୀ ରଥଯାତ୍ରାର ଫଟୋ ଲାଗିଛି।
10 years later.
ତ ଆମର ୟା ପରଠାରୁ, ଏୟାରପୋର୍ଟ ପରଠାରୁ ମୁଁ ଆଉ କିଛି ଦେଖେଇ ନାହିଁ। କଲିକତାର ମ୍ୟାଚ୍ ବି ଚାଲିଛି, 2ଟା ୱିକେଟ୍ ଗଲାଣି। ତ ବ୍ଲଗ୍ଟା କେଉଁଦିନ ପଡ଼ିବ ମୁଁ ଜାଣିନି, ମୁଁ ଘରେ ପହଞ୍ଚିଲା ପରେ ପଡ଼ିବ। ତ ଫାଇନାଲି ଆସିକି ଆମେ ଏଇ ରୁମ୍ରେ ରହିଲୁ। ଏଇ ରୁମ୍ ଇଏ କ'ଣ ଏଡ଼ିଟିଏ ରୁମ୍ ଯେ କ'ଣ 4000 5000 କହିଲାଣି। ଦେଖିବା କ'ଣ ଗୋଟେ କରେଇବା। ତାପରେ କାଲି ସକାଳୁ ଆମର ଟୋଟାଲ ଅଯୋଧ୍ୟା ଟୁର୍ ଅଛି କାଲି ସକାଳୁ। ଅବିକା ଆମେ ଯାଉଛୁ ଆଖପାଖରେ, ମାନେ ଏଇଟା ରୋଡ଼ ଉପରେ ଆମେ ନେଲୁ, ସେଥିପାଇଁ ଟିକେ କଷ୍ଟଲି ପଡ଼ୁଛି। ଆପଣ ଯଦି ଭିତରକୁ ନେବେ ତାହେଲେ କମ୍ ପଇସାରେ ହେଇଯିବ। ଆଉ ଆଙ୍କର ଯେଉଁଟା ଅଛି ମାନେ ରେଷ୍ଟୁରାଣ୍ଟ, ମାନେ ଏଠି ରେଷ୍ଟୁରାଣ୍ଟ ବି ଗୋଟେ ଅଛି, ତାର କିଛି ନାହିଁ, 200 300, 300 ଟଙ୍କାରୁ ଆରମ୍ଭ ହେଉଛି ସବୁ। ଆଉ ଆମେ ଅବିକା ଆମେ ଯିବା ଟିକେ ଷ୍ଟ୍ରିଟ୍ସ ଅଫ୍ ବନାରସ ଟିକେ ବୁଲିବା, ଦେଖିବା କ'ଣ ସେଠି ଖାଇବା ଜିନିଷ ଅଛି। ଅବିକା ରାତି 10:30 ପରେ ହେଲାଣି, ମାନେ 10:15 ହେଇଗଲାଣି। ତ ଅବିକା ପ୍ରାୟ ସବୁ ଜିନିଷ ବନ୍ଦ ହେଇସାରିବଣି, କିନ୍ତୁ ଦେଖିବା ଯାହା ବି ଭଲ ଜିନିଷ ଥିବ ଗୋଟେ କେଉଁଠି ଟ୍ରାଏ କରିବା। ଆଉ ଚାଲନ୍ତୁ ଯିବା, ବାକି ଜିନିଷ ଦେଖିବା। ଫାଇନାଲି ଆସିଗଲି ଷ୍ଟ୍ରିଟ୍ସ ଅଫ୍ ବନାରସକୁ। ବାକି ବାରାଣସୀ ଟିକେ ବୁଲିବା। ଏଠି କ'ଣ ଲେଖା ହେଇଛି? ବାବା ରୋଲ୍ କର୍ଣ୍ଣର। ଏ ବାବା ରୋଲ୍ କର୍ଣ୍ଣର ବି ଟ୍ରାଏ କରେ, ଯଦି କେଉଁଠି କିଛି ନ ମିଳିଲା ତ ମୁଁ ବାବା ରୋଲ୍ କର୍ଣ୍ଣରରେ ବି ଟ୍ରାଏ କରିବି। ବାକି ଅବିକା ଏଇଠି ଟିକେ ବୁଲିବା ଆଉ ବୁଲିକି ଦେଖିବା କି କେଉଁଠି ଆଉ କ'ଣ ହୋଟେଲ ଫୋଟେଲ ଅଛି ଖାଇବା ପାଇଁ। ଏଇଆ ଆଉ ଏଇଠି ମାନେ ରେଟ୍ ଦେଖନ୍ତୁ, ସବୁ ମୁଣ୍ଡ ଖରାପ ରେଟ୍ ଅଛି। ମସଲା ଦୋସା ଗୋଟେ 90 ଟଙ୍କା। ଏଇଆ ହେଉଛି କଥା। ଆଉ ଆଇଛୁ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ଭିତରେ ବଇଛୁ, ବାକି ଦେଖିବା କ'ଣ କେମିତି ହେଉଛି। ଏଠି କିଛିଟା ଲୋକ ବଇଛନ୍ତି, ତାପରେ ଆମେ ଏତିକି ଲୋକ ବଇଛୁ ଏଠି। ଆଉ ଚାରି ପାଞ୍ଚଟା ଜିନିଷ ଅର୍ଡ଼ର ଦେଇଛି, ଦେଖିବା। ବାହାରେ ଠିକ ହେଇଛି। ଏଇ ହେଉଛି ତା ମାଲିକ ହେଲା। ଏତେ ବାଜେ ଖାଇବା ଭାଇ, କହି ହବନି, ଏତେ ବାଜେ। ମାନେ ଦୋସା ପୁରା ଖଟା, ମାନେ ପାଟିରେ ପୁରେଇ ହବନି। ଆଉ ଛୋଲେ ଭଟୁରେ ତ ଯାହା ଲାଗୁଛି କ'ଣ ଆଉ କହିବି। ଆଉ ମସରୁମ୍ ଗୋଟେ ଦିଆହେଇଛି, 2 ଘଣ୍ଟା ହେଲାଣି, ସେ ପର୍ଯ୍ୟନ୍ତ ଦେବାକୁ ଇଚ୍ଛା ନାହିଁ ତାଙ୍କର। ବଇଛନ୍ତି, ଆମକୁ ସେ ଗୋଟେ ଛୋଲେ ଭଟୁରେ ଗୋଟେ ଦୋସା ଦେଇ ଦେଇ ବସିଲା। ଏମାନେ ଗଲେ ବଇଛନ୍ତି, ଆଙ୍କୁ ମସରୁମ୍ ଗୋଟେ ହେଉଛି ଆଉ ହେଉଛି ଆଉ।
2,000 years later.
ସେମାନେ ଖାଇଲା ଭିତରେ ମୁଁ ଗୋଟେ ବିହାରୀ ଚମ୍ପାରନ୍, ନାଇଁ ଚମ୍ପାରନ୍ ନୁହଁ, ବିହାରୀ ହେଲା ମାନେ ତ ଖାଲି ଚମ୍ପାରନ୍ ପଟରେ ପଶିଯାଉଛି। ଆଉ ତ ବିହାରୀ ଚିକେନ୍ ପକୋଡ଼ା ମମ୍ବାବା ସେଠି ଖାଇଲା ଭିତରେ ମୁଁ ଏପଟରେ ଆସି ଦେଖିଲି କ'ଣ କଟାକଟିକୁ। ମୁଁ ହେଲେ ଚିକେନ୍ ଦୋକାନ ବୋଲି ମୁଁ ଯାଉନଥିଲି। ତାପରେ ଦେଖିଲା ବେଳକୁ ଇଏ ନର୍ମାଲ୍ ଚିକେନ୍ ଦୋକାନ ନୁହଁ, ଇଏ ହେଉଛି ଚିକେନ୍ ପକୋଡ଼ା ଦୋକାନ। ତ ଏଇଠି ଆମର ଚିକେନ୍ଟା ଆପଣ ଯେତିକି ଖାଇବେ, ତ 250 ଗ୍ରାମକୁ 115 ଟଙ୍କା। ତ ସେଇ ଅନୁସାରେ ସେ ଓଜନ କରିଦେଲେ, ଓଜନ କରିକି କାଟିଦେଲେ, କାଟିକି ଏଠି ମ୍ୟାରିନେଟ୍ କରିଦେଲେ। ମ୍ୟାରିନେଟ୍ କରିଦେଇକି ବାସ୍, କିଛି ନାହିଁ, ଛାଣିବେ ଆଉ ଆଉ କଣ? ସେ ପକେଇ ସାରିଲେଣି। ଏଠି ଆପଣମାନେ ଦେଖିପାରୁଥିବେ, ଯାହା ଓଜନ ହେବ ଆପଣଙ୍କୁ ସେତିକି ମିଳିବ। ବାକି ଏଠି ଜଣଙ୍କର ଥିଲା, ସେ ଅବିକା ନେଉଛନ୍ତି। ଚିକେନ୍ ପକୋଡ଼ାର ଗୋଟେ ୟୁନିକ୍ ଷ୍ଟାଇଲ୍ ତାଙ୍କର। ଆରେ, ଦାବି ଦେଲେ, ଆଉ ଥରେ ଛଣା ହେବ ବୋଧେ। ଆଚ୍ଛା, ଆଉ ଥରେ ମୋଡ଼ା ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ମାଛ ବି ଓଜନ ହେଉଛି। ମାଛ ବି ଓଜନ କରିକି ଆପଣ ନେଇପାରିବେ। ଦେଖନ୍ତୁ, ସେ ତିନି ପିସ୍ ମାଛ ନେବ। ମାଛଟା ଶହେ କେତେ ଟଙ୍କା, ତିନି ପିସ୍କୁ 50 ଟଙ୍କା ଖଣ୍ଡେ ପଡ଼ିବ। ଆଉ ଏଇଟା ମୋର ଛଣା ହେଉଛି। ବଢ଼ିଆ ଜିନିଷ ଦେଖିଲି କି ଗୋଟେ ଥର ଛଣା ହେଇସାରିଲା ପରେ ସେ ତାକୁ ବଢ଼ିଆ ସେ ଦାବି ଦେଉଛନ୍ତି, ଜୁସ୍ ସବୁ ବାହାରି ଯାଉଛି, ପୁଣି ଆଉ ଥରେ ଛଣା ହେଉଛି। ମାନେ ୟୁନିକ୍ ଜିନିଷ ଗୋଟେ ଏଇଟା ଦେଖିଲି। ଏଇଟା ଦେଖିପାରୁଥିବେ, କବାବ ଫବାବ ଅଛି, ଚିକେନ୍ କବାବ। ଆଉ ଏଇଠି ମାଛଟା ଆମର କଟା ହେଉଛି। ଏଇଠି ଦେଖନ୍ତୁ, ପୁରା ପିଓର ବୋନଲେସ୍ ବାସା ମାଛ ତ ନୁହଁ, ଆମର ଏ ଯେଉଁ ଏଇ ମାଛଟା ଜଳଙ୍ଗଟା। ଆଉ ଦେଖନ୍ତୁ,
ବଢ଼ିଆ ଜିନିଷ ଗୋଟେ ପାଇଲି ଆଉ ଦେଖନ୍ତୁ, ନାଇସ୍। ପୁରା ଅସଲମ ବଟର ଚିକେନ୍ କରିଦେଲେ ଆଉ ଦେଖିପାରୁଥିବେ, ଗୋଳେଇ ଗାଳେଇ ପାର୍ସଲ ହେଇଯିବ ଆମର। ବାহ, ବଢ଼ିଆ। ଆଉ କ'ଣ, ଖାଲି ହାତଟା ୟୁଜ୍ ନ କରି ଯଦି ଇଏ କରିବେ, ଗ୍ଲୋଭ୍ସ ଫ୍ଲୋଭ୍ସ, ତାହେଲେ ବେଶୀ ଭଲ। ଆଉ ଖାଲି ହାତଟା ଟିକେ ଅଖାଡ଼ୁଆ ହେଇଯାଉଛି। ପାର୍ସଲ ନେଇଯାଉଛି, ଖାଇବି ସେପଟରେ। ଆଉ ଦେଖିପାରୁଥିବେ, ବଢ଼ିଆ ସେ ହେଇଗଲା। ବାସ୍, ମାଛ ଫାଛ ଯଦି ମୁଁ କାଲି ଏଠି ରହିଲି, ତାହେଲେ କାଲି ଟ୍ରାଏ କରିବି। ଆଉ ଏମିତି ସାଇଡ଼୍ରେ ଯାଉଥିଲି, ଏଇଠି ସେ ଦୋକାନଟା, ଦୋକାନ କିଛି ନାଁ ଲେଖା ହେଇନି, କିନ୍ତୁ ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ। ମାନେ ଦେଖା ତ ଗଲା ବହୁତ ହି ବଢ଼ିଆ, ବାକି ଟେଷ୍ଟ କ'ଣ ଲାଗୁଛି ସେଇଟା ଦେଖିବା। ଲୋକେସନଟା ମୁଁ ଆପଣଙ୍କୁ, ଲୋକେସନ୍ ହେଉଛି ଏଇ ଜାଗାଟା, ଆପଣମାନେ ଦେଖିପାରୁଥିବେ। ଏଇପଟରେ ଆମର ଏଇ ଯେଉଁ ଦେଖୁଥିବେ ସଂସ୍କୃତି ଏଣ୍ଟରପ୍ରାଇଜେସ୍, ଯିଏ ବି ଆସିବେ ମେନ୍ ରୋଡ଼, ଏଠି ଗୋଟେ ମହାରାଜା ରୋଲ୍ ଅଛି, ତାରି ଫ୍ରଣ୍ଟରେ ଆପଣଙ୍କୁ ଏଇଟା ମିଳିଯିବ। ଏବେ ଷ୍ଟିଲ୍ ଏଠି ଖାଉଛନ୍ତି। ଖାଇଲୁ ଏଇଠୁ ଫୁଡ଼୍ ଇନ୍ ପ୍ଲେଟ୍ସ, ଫୁଡ଼୍ ଇନ୍ ପ୍ଲେଟ୍ସରୁ ଖାଇଲୁ, ଜମା ଖାଇବେନି କେହି। ସବୁଠି ଗୋଟେ ମନ ଇଚ୍ଛା ତାଙ୍କର ଫ୍ରଡ଼୍ କରୁଛନ୍ତି। ଏଠି 40 ଟଙ୍କା ଲେଖା ହେଇଛି, ତା ଏକାଜିତ ସେ 45 ଟଙ୍କା ନେବ, କ'ଣ କହିବି। ଏଇଟା ହେଉଛି ସେ ପତ୍ର, ପତ୍ରରେ ସେ ଦେଇଛନ୍ତି ପତ୍ରରେ ଖାଇବା ପାଇଁ, ହେଲା କି? ତ ଏମିତିଆ ଗୋଳେଇ ଗାଳେଇ ଦେଇଛନ୍ତି। ବାସ୍ନା ଠିକ୍ଠାକ୍ ଅଛି, ଦେଖିବା କ'ଣ କେମିତି ଲାଗୁଛି।
ଆଉ କ'ଣ ଆଗୁରେ ପେଟ ପୁରିଲା ଭଳିଆ।
ପେଟ ପୁରିବ ନାହିଁ, କିନ୍ତୁ ଟିକେ ପାଟି ପୁରିବ। ଦେଖିବା କେମିତି ଲାଗୁଛି। ମାନେ ଆମର ଯେଉଁ ଚିକେନ୍ ଗୁଡ଼ା ମ୍ୟାରିନେଟ୍ ହୁଏ, ଅଦା ରସୁଣ ଇଏ ସିଏ ପେଷ୍ଟ ଫେଷ୍ଟ ଦେଇକି ଯେଉଁଟା ହୁଏ, ମାନେ ଆଙ୍କର ଏଇଟା ଚିକେନ୍ ପକୋଡ଼ା ହିଁ ଆପଣ କହିପାରିବେ। ମାନେ ୟୁନିକ୍ ସେଲିଂ ପଏଣ୍ଟ ଆଙ୍କର ହେଉଛି USP ଯେ ଇଏ କଞ୍ଚା ରଖୁଛନ୍ତି, ସାଙ୍ଗେ ସାଙ୍ଗେ କାଟିକି ଛାଣିକି ଦେଉଛନ୍ତି। ଆଉ ମେନ୍ ଜିନିଷ ହେଉଛି ଆଙ୍କର ଏଥିରେ ଏ ଯେଉଁ ଅଦା ରସୁଣର ପେଷ୍ଟ ସେଇଟା ଦିଆ ହେଉନାହିଁ। ମାନେ ଆଙ୍କର ପୁରା ଡାଇରେକ୍ଟ, ମାନେ କ'ଣ କହିଲେ, ଗୋଟା ମସଲା, ଯେଉଁ ବି ମସଲା ଗୋଟା ମସଲା, ଉପରେ କିଛିଟା ଗୋଟା ମସଲା ପଡ଼ିବ, ଗୋଟା ମସଲାରେ ମ୍ୟାରିନେଟ୍ ହେଉଛି, ବାସ୍, ମାନେ ଗୁଣ୍ଡ ମସଲାରେ ମ୍ୟାରିନେଟ୍ ହେଉଛି। ତ ଟେଷ୍ଟ ସେମିତି ଦେଖିବାକୁ ଗଲେ ମାନେ କିଛି ଖରାପ ଲାଗୁନି, ଚଳିବ, ମାନେ ଠିକ୍ଠାକ୍ ଅଛି। ଏଠିକା ଟେଷ୍ଟ ଅନୁସାରେ ତାଙ୍କୁ ତ ଏଇଟା ଭଲ ଲାଗେ, ତେଣୁ ସେଇ ହିସାବରେ ଭଲ ଅଛି। ଆଉ ସବୁ ଜିନିଷ ତ ମାନେ ଆମ ଏରିଆ ସହିତ କମ୍ପେୟାର କରିହେବନି। ତ ଆମ ଏରିଆ ସହିତ କମ୍ପେୟାର କଲେ ଅବଭିୟସଲି ଆମ ଏରିଆଟା ବେଟର୍ ଲାଗିବ, କିନ୍ତୁ ଏପଟର ଖାଇବାଟା ଯେଉଁ ଭଳିଆ ହେଇଥିବ। ଆଉ ବାକି ଏ ଯେଉଁ ପିଆଜଟା ଦେଇଛନ୍ତି, ମାନେ ପୁରା ବଢ଼ିଆ ଗୋଳେଇ ଗାଳେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ମେନ୍ କଥା ହେଉଛି ଗରମ ଗରମ ଛଣା ହେବ, ଫ୍ରେଶ୍ ଜିନିଷ ପାଇବେ, କାରଣ ପୁରା କଞ୍ଚା ଚିକେନ୍ ଆଖି ଆଗରେ ଆପଣଙ୍କ ଛଣା ହେଲା, ମ୍ୟାରିନେଟ୍ ହେଲା, ଦିଆହେଲା। 115 ଟଙ୍କା ହିସାବରେ ପ୍ରାଇସିଂ ବି ଠିକ୍ ଅଛି। 250 ଗ୍ରାମ ଚିକେନ୍ ଦେଉଛନ୍ତି, ସେଇଟା ଅଲଗା କଥା, କିଲୋ ଚିକେନ୍ 200 ଟଙ୍କାରେ ମିଳିଯିବ। 115 ଟଙ୍କାରେ 250 ଗ୍ରାମ ନିଆହେଉଛି, ଆଉ ମ୍ୟାରିନେଟ୍ କରି ଛଣାଛଣି କରି ରେଡ଼ି କରି ଦେଉଛନ୍ତି।
The next day.
ତ ଜମା ବି ଟେନସନ୍ ହେବେନି, କାରଣ ମୁଁ ଏ ଭିଡ଼ିଓଟା ଅଲରେଡ଼ି ଗଲା ପରେ, ମାନେ ଗଲା ପୂର୍ବରୁ ସୁଟିଂ କରିଦେଉଛି। ତ ମୁଁ ଆପଣଙ୍କୁ କହିଦେଉଛି କି ବ୍ଲଗ୍ଟା ଏତିକିରେ ଏଣ୍ଡ ହେଇଥିବ। ଯାହା ବି ଆପଣ ଭିଡ଼ିଓ ଦେଖିଥିବେ ସେତିକିରେ ଏଣ୍ଡ ହେଇଥିବ। ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ଯାଏ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିଦିଅନ୍ତୁ। କାରଣ କମେଣ୍ଟ କରିବାର ରିଜନ୍ ହେଉଛି ଏଇଆ ଯେ ବଏଜ୍ ହବ୍ର ଯେଉଁ ମୁଁ ଗିଭ୍ ଆୱେ ପ୍ଲାନ୍ କରିଥିଲି, ସେଥିରେ ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା କମେଣ୍ଟ। ତ ତାଙ୍କ ଭିତରୁ ଚୁଜ୍ କରିବା ଡିଫିକଲ୍ଟ ହେଇଯାଉଛି। ତ ଯଦି ଆପଣମାନେ ସେଥିରେ ବି କମେଣ୍ଟ କରିଥିଲେ, ତାହେଲେ ଖାଲି ଏ ଚ୍ୟାନେଲରେ ଏ ଭିଡ଼ିଓରେ କମେଣ୍ଟ କରିଦିଅନ୍ତୁ କି ଭାଇ, ବଏଜ୍ ହବ୍ ଭିଡ଼ିଓରେ ମୁଁ କମେଣ୍ଟ କରିଥିଲି ଗିଭ୍ ଆୱେ ପାଇଁ, ଏଇ ରିଲେଟେଡ଼ କିଛି ବି ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଟିକେ ଇଜି ହେବ ଜାଣିବା ପାଇଁ କେଉଁ କେଉଁ ମାନେ 100ଟା ପ୍ଲସ୍ କମେଣ୍ଟ କରିଥିଲେ। ତ ତାଙ୍କ ଭିତରୁ ତିନି ଜଣଙ୍କୁ ଚୁଜ୍ କରିବାକୁ ବହୁତ ହି ସହଜ ହେବ। ଏଇ ହେଉଛି ଟୋଟାଲ୍ ଉପରେ କଥା। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା ବ୍ଲଗ୍ସ। ଦେଖା ହେବା କାଲି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।